ଅପୂର୍ବ ମହିମା ପ୍ରଭୁ ଅଟଇ ତୁମ୍ଭର, ନୋହିବା କଥାକୁ ତୁମ୍ଭେ ନିଶ୍ଚୟ କରିପାର। ସାତ କଳ୍ପ ଆୟୁ ପାଇଥିଲେ ମାରକଣ୍ଡ, ସାତ କଳ୍ପ କଲ ତୁମ୍ଭେ ଖଣ୍ଡି ଯମଦଣ୍ଡ। ଚରାଚର ଦହୁଥିଲା କାଳକୂଟ ବିଷ, ଲୋକ ରକ୍ଷା ପାଇଁ ତୁମ୍ଭେ କଲ ତାହା ଗ୍ରାସ। କୁବେରକୁ ଦାନ କଲ ଅଳକା ଭୁବନ, ଦେଖିବାକୁ ହୋଇଥାଅ ଆପେ ବିବସନ। କର୍ପୂର କସ୍ତୁରୀ ଗନ୍ଧେ ନ କରି ଆଦର, ଭସ୍ମ ବିଭୂଷିତ ହୋଇଥାଅ ନିରନ୍ତର। ଅନୁରାଗ ନ କରିଲ ନବରତ୍ନ ମାଳେ, ନର ଅସ୍ଥି ମାଳା ଗୋଟି ବହିଥାଅ ଗଳେ। ଯେଉଁ ସର୍ପ ଦେଖି ଡରୁଥାନ୍ତି ପ୍ରାଣୀଗଣ, ସେ ପୁଣି ଅଟଇ ତୁମ୍ଭ ନିଜ ଆଭରଣ। ଦେଖିବାକୁ ଅମଙ୍ଗଳ ବେଶ ଏ ତୁମ୍ଭର, ତଥାପି ତୁମ୍ଭଙ୍କୁ ଚିନ୍ତା କରେ ଯେଉଁ ନର। ପରମ ମଙ୍ଗଳ ତାକୁ ହୁଅଇ ପ୍ରାପତି, ଏ ଘେନି ଜାଣିବ କିଏ ଅବା ତୁମ୍ଭ ଗତି। ବେଦରେ ଅଗମ୍ୟ ତୁମ୍ଭେ ଧ୍ୟାନେ ଅଗୋଚର, ମୁଁ କାହୁଁ ଜାଣିବି ପ୍ରଭୁ ମହିମା ତୁମ୍ଭର। କେବଳ ଜାଣିଛି କର୍ଣ୍ଣେ ଶିବ ବୋଲି ନାମ, ସ୍ମରଣ କରନ୍ତେ ତୁଟେ ସବୁ ମାୟା। ଏଥୁ ଅନନ୍ତରେ ଶୁଣ ପୁଣ୍ୟମୟ ବାଣୀ, ତୀର୍ଥଯାତ୍ରା କଲେ ଯେଉଁ ପ୍ରକାରେ ସେନାନୀ। ଆଦ୍ୟ ପ୍ରାନ୍ତ କରି ତାହା କହୁଅଛି ଶୁଣ, ଶୁଣିଲେ ସକଳ ପାପ ହୋଇବ ଦହନ। ପାର୍ବତୀ ଦେବୀଙ୍କ କଥା ଶୁଣି କରି ସ୍କନ୍ଦ, ଆପଣା ମନରେ ହେଲେ ବହୁତ ଆନନ୍ଦ। ଶୁଭ ମୁହୂର୍ତ୍ତରେ ଚଢ଼ି ମୟୂର ବାହନ, ତୀର୍ଥଯାତ୍ରା ଅର୍ଥେ କଲେ ସତ୍ୱରେ ଗମନ। ପୁଣ୍ୟ ରଜନୀ ବାଞ୍ଛା କରି ଶକ୍ତିଧର, ତତକ୍ଷଣେ ଆସି ପ୍ରବେଶିଲେ ମଧ୍ୟପୁର। ଉତ୍ତରାଭିମୁଖ ହୋଇ କେତେ ଦୂର ଗଲେ, ଗଙ୍ଗାଦ୍ୱାର ଠାରେ ଯାଇ ପ୍ରବେଶ ହୋଇଲେ। ପ୍ରଥମରୁ ସେହି ତୀର୍ଥ ଜଳେ କରି ସ୍ନାନ, ଭକ୍ତି ଭରେ ଗଙ୍ଗାଷ୍ଟକ କରିଲେ ପଠନ। ଜନାର୍ଦ୍ଦନ ମୂର୍ତ୍ତି ଦର୍ଶନ କରି ତହିଁ, ବିଷ୍ଣୁଙ୍କୁ ପୂଜିଲେ ମାନସରେ ହୃଷ୍ଟ ହୋଇ। ଏକ ମନ ହୋଇ ତୁମ୍ଭେ ଶୁଣ ସର୍ବମୁନି, ଗଙ୍ଗା ଦେବୀଙ୍କର ନାମ ପତିତ ପାବନୀ। ତାଙ୍କ ଆଦ୍ୟ ତୀର୍ଥ ଜଳେ ଯେହୁଁ କରେ ସ୍ନାନ, ସେଠାରେ କରଇ ଜନାର୍ଦ୍ଦନଙ୍କୁ ଦର୍ଶନ। ସକଳ ପାତକ ତାର ହୁଅଇ ବିନାଶ, ଦେହାନ୍ତେ ମିଳଇ ତାକୁ ବୈକୁଣ୍ଠେ ବାସ। ସେ ମହାତୀର୍ଥରେ ସ୍ନାନ କରି ଶମ୍ଭୁସୁତ, କେଦାର ତୀର୍ଥରେ ଯାଇ ମିଳିଲେ ତ୍ୱରିତ। ସର୍ବଦା ପବିତ୍ର ସର୍ବଶ୍ରେଷ୍ଠ ସେହୁ ସ୍ଥାନ, ତହିଁ ସ୍ନାନ ସାରି ପୂଜା କଲେ ଜନାର୍ଦ୍ଦନ। ନର ନାରାୟଣଙ୍କୁ ଯେ ସେଠାରେ ଦେଖଇ, ସହସ୍ରେ ଗୋଦାନ ଫଳ ତାହାକୁ ମିଳଇ। ସେ ତୀର୍ଥରେ ସ୍ନାନ କରି ଈଶ୍ୱର ନନ୍ଦନ, ତହିଁ କଲେ ନର ନାରାୟଣଙ୍କୁ ଦର୍ଶନ। ତଦନ୍ତେ ମୟୂର ପୃଷ୍ଠେ ବସି ଚଳିଗଲେ, ପୁଣ୍ୟଭୂମି ତପୋବନ ମଧ୍ୟରେ ମିଳିଲେ। ଏଥୁ ଅନ୍ତେ ଶୁଣ ମୁନି ଅପୂର୍ବ ଚରିତ, ସର୍ବଦା ମଙ୍ଗଳ ହୁଏ ସେ ବନରେ ଜାତ। ପୂର୍ବ କାଳେ ରାବଣ ସେ ବନେ ତପ କଲା, ତେଣୁ ତପୋବନ ବୋଲି ତାର ନାମ ହେଲା। ସେ ବନରେ ତୀର୍ଥ ପୁଣ୍ୟ ଯେତେକ ଅଛନ୍ତି, ତହିଁ ସ୍ନାନ କଲା ଲୋକେ ଅଭୀଷ୍ଟ ଲଭନ୍ତି। ସେ ସବୁ ତୀର୍ଥରେ ସ୍ନାନ ସାରି ମହାସେନ, କୌଶିକ ତୀର୍ଥକୁ ତହିଁ ଚଳନ୍ତେ ବହନ। ତହିଁ ସ୍ନାନ ସନ୍ଧ୍ୟା ସାରି ପୂଜି ଦାମୋଦର, ଭକ୍ତି ଭାବେ କଲେ ତାଙ୍କ ପାଦେ ନମସ୍କାର। ସେ ତୀର୍ଥକୁ ଛାଡ଼ି ତହୁଁ ଯାଇ ଷଡ଼ାନନ, ଗୌତମ ସରୋବରେ ଜଳେ କଲେ ସ୍ନାନ। କୂଳେ ଉଠି ଆଦିତ୍ୟଙ୍କୁ କରି ନମସ୍କାର, ସରଯୂ ନଦୀରେ ଯାଇ ମିଳିଲେ କୁମାର। ଜଳେ ପଶି ସ୍ନାନ ସାରି କୂଳେ ବିଷ୍ଣୁ ସେବି, ସାତ୍ୱିକ ଭାବରେ ବିଷ୍ଣୁ ରୂପ ମନେ ଭାବି। ସେ ନଦୀର ତୀରେ ତୀରେ କରିଣ ଗମନ, ରାମ ଘାଟେ ପରବେଶ ହୋଇଲେ ବହନ। ସେ ଘାଟ ମହିମା କହୁଥିଲେ ନ ସରଇ, ବୈକୁଣ୍ଠକୁ ଗଲେ ରାମ ସ୍ନାନ କରି ତହିଁ। ତାଙ୍କ ସହିତରେ ଯେତେ ଲୋକ ସ୍ନାନ କଲେ, ଚତୁର୍ଭୁଜ ହୋଇ ସର୍ବେ ବୈକୁଣ୍ଠକୁ ଗଲେ। ତହିଁ ସ୍ନାନ କରି ସ୍କନ୍ଦ ଯାଇଣ ସତ୍ୱରେ, କ୍ଷଣକେ ପ୍ରବେଶ ହେଲେ ପ୍ରୟାଗ ତୀର୍ଥରେ। ପ୍ରୟାଗ ଅଟଏ ତୀର୍ଥମାନଙ୍କ ରାଜନ, ସେ ତୀର୍ଥ ଜଳରେ ସ୍ନାନ କଲେ ଷଡ଼ାନନ। ଦେବତାମାନଙ୍କୁ ଜଳ ଦାନ କଲେ ତୋଷ, ପ୍ରୟାଗ ରାଜ୍ୟରେ ବାସ କଲେ 3 ମାସ। ସ୍ଥାବରମାନଙ୍କୁ ନୀତି ଦେଇ ଜଳ ଦାନ, ଋଷିଙ୍କୁ ତୋଷିଲେ ଜଳ ଦେଇ ଷଡ଼ାନନ। ତଦନ୍ତେ ପଶ୍ଚିମ ମୁଖ ହୋଇ ଚଳିଗଲେ, କାଳିନ୍ଦୀ ଜାହ୍ନବୀ ସଙ୍ଗ ତୀର୍ଥରେ ମିଳିଲେ। ସେ ତୀର୍ଥ ମହିମା କହି କେ କରିବ ଶେଷ, ପଣ୍ଡିତ ଜନଙ୍କୁ ଯାହା ହୁଅଇ ଅଦୃଶ୍ୟ। ସେଠାରେ ରହିଲେ 3 ମାସ ମହାସେନ, ଋଷି ଦେବତାଙ୍କୁ ନୀତି କରନ୍ତି ପୂଜନ। ସେଠାରୁ ବାହୁଡ଼ି ପୁଣି ପ୍ରୟାଗରେ ମିଳି, 3 ମାସ ଯାଏ ପୂଜା କଲେ ବନମାଳୀ। ଅତ୍ୟୁତ୍ତମ ପୁଣ୍ୟଭୂମି ହରିକ୍ଷେତ୍ର ନାମ, ଯହିଁରେ ଅଛି ପୁଲହ ଋଷିଙ୍କ ଆଶ୍ରମ। ସେ ସ୍ଥାନରେ ପରବେଶ ହୋଇ ଷଡ଼ାନନ, ହରିତୀର୍ଥ ଜଳେ ପଶି କରିଲେ ସ୍ନାନ। ପୁଲହ ଋଷିଙ୍କୁ ବଚନରେ ତୋଷ କରି, ହରଷେ ସେଠାରୁ ଚଳିଗଲେ ଶକ୍ତିଧାରୀ। ଗୋମତୀ ନଦୀର ତୀରେ ପରବେଶ ହୋଇ, ତହିଁ ସ୍ନାନ କଲେ ଇଷ୍ଟ ଦେବତାଙ୍କୁ ଧ୍ୟାଇ। ଗୋମତୀରେ ସ୍ନାନ କଲେ ନାଶ ହୁଏ ପାପ, ସର୍ବଦା ସୁନ୍ଦର ହୋଇ ରହିଥାଏ ରୂପ। ଗୋମତୀ ତୀରରେ ଛନ୍ତି ଗୋକର୍ଣ୍ଣେଶ ଲିଙ୍ଗ, ତାଙ୍କୁ ପୂଜା କରି ତହୁଁ ଚଳିଗଲେ ବେଗ। ବାଟେ ଯାଉ ଗଣ୍ଡୁକୀର ଜଳେ ସ୍ନାନ କରି, ବିପାଶା ନଦୀରେ ସ୍ନାନ କଲେ ଶକ୍ତିଧାରୀ। ସେଠାବରୁ ଚଳି ଯାଇ କୁରୁକ୍ଷେତ୍ରେ ମିଳି, କୁଣ୍ଡେ ସ୍ନାନ କରି ଦେଖିଲେ ଯେ ବନମାଳୀ। କଚ୍ଛପ ରୂପରେ ତହୁଁ ବିଷ୍ଣୁ ଅବତାର, ତାଙ୍କୁ ଦେଖି ହରଷିତ ହେଲେ ଶକ୍ତିଧର। କଚ୍ଛପଙ୍କୁ ଯେଉଁ ଜନ କରଇ ଦର୍ଶନ, ତାହାର ସମସ୍ତ ପାପ ହୁଅଇ ଦହନ। ଭକ୍ତିରେ କୁମାର ତାଙ୍କୁ ଦର୍ଶନ କଲେ, ତହୁଁ ଯାଇ କାଶୀ କ୍ଷେତ୍ରେ ପ୍ରବେଶ ହୋଇଲେ। ତ୍ରିପୁର ବିଖ୍ୟାତ କାଶୀ କ୍ଷେତ୍ରର ମହିମା, ବିଶ୍ୱେଶ୍ୱର ନାମେ ତହିଁ ଈଶ୍ୱର ପ୍ରତିମା। ପତିତ ପାବନୀ ଗଙ୍ଗା ଉତ୍ତର ବାହିନୀ, ହୋଇଛନ୍ତି ପ୍ରାଣୀଙ୍କର ମୋକ୍ଷ ବିଧାୟିନୀ। ସବୁ ତୀର୍ଥ ମାନେ ହୋଇଛନ୍ତି ତାମରସ, ଶ୍ରୀମଣିକର୍ଣ୍ଣିକା ତାଙ୍କ କର୍ଣ୍ଣିକା ସଦୃଶ୍ୟ। ସମସ୍ତ ଲୋକର ସେ ଯେ ଅଟନ୍ତି ଜନନୀ, ତାଙ୍କୁ ଜାତ କରିଛନ୍ତି ସ୍ୱୟଂ ଶୂଳପାଣି। ତାଙ୍କର ମହିମା ଯେତେ ବଚନରେ କହି, ଶେଷ କରିପାରିବ କେ ନର ଦେହ ବହି। ସେ ପୁଣ୍ୟ ଜଳରେ ଷଡ଼ାନନ କରି ସ୍ନାନ, ଶ୍ରୀ ବିଶ୍ୱେଶ୍ୱରଙ୍କ ରୂପ କରିଲେ ଦର୍ଶନ। 3 ଦିନ 3 ରାତି ସେଠାରେ ରହିଲେ, ତହୁଁ ଯାଇ ଉଭୟ କ୍ଷେତ୍ରେ ପ୍ରବେଶ ହୋଇଲେ। କବ୍ୟବାହ ନଳାଦିଙ୍କୁ ପିଣ୍ଡ ଦେଇ ତହିଁ, ତାଙ୍କୁ ତୋଷ କରି ଗଲେ ତହୁଁ ପଥ ବାହି। ଗଙ୍ଗା ତୀରେ ତୀରେ ଚାଲି ବହୁତ ଦିବସ, ଚକ୍ରଘାଟେ କାର୍ତ୍ତିକେୟ ହୋଇଲେ ପ୍ରବେଶ।
ସେହିଠାରେ ସିନ୍ଧୁ ସଙ୍ଗେ ଗଙ୍ଗା ଛନ୍ତି ମିଶି, ଆବର ଅଛନ୍ତି ଅସଂଖ୍ୟକ ବ୍ରହ୍ମ ଋଷି। ଚକ୍ରଘାଟେ ସ୍ନାନ କରି ଋଷିଗଣ ତୁଲେ, ମାଧବ ବିଷ୍ଣୁଙ୍କୁ ତହିଁ ଦର୍ଶନ କଲେ। ଶିବ କୁମାରଙ୍କୁ ଦେଖି ଋଷିଗଣ ତୋଷ, ବହୁତ ଆଦର କରି ରଖାଇଲେ ପାଶ। ଋଷିଙ୍କ ଆଶ୍ରମେ ବାସ କରି ଷଡ଼ାନନ, ପ୍ରତ୍ୟହ କରନ୍ତି ମାଧବଙ୍କୁ ଦର୍ଶନ। ଏହି ରୂପେ 5 ବର୍ଷ ଗତ ହେଲା ତହିଁ, ତଦନ୍ତେ ଚଳିଲେ ସେଠା ବରୁ ପଥ ବାହି। ମୟୂର ପୃଷ୍ଠରେ ବସି ଗମନ୍ତେ ଚଞ୍ଚଳେ, ପ୍ରବେଶ ହୋଇଲେ ଯାଇ ବିରଜା ମଣ୍ଡଳେ। ବୈତରଣୀ ନଦୀ ତହିଁ ବହେ ଝର ଝର, ଶୀତଳ ନିର୍ମଳ ସୁମଧୁର ଜଳ ତାର। ସେ ନଦୀ କୂଳରେ ହରି ବରାହ ରୂପରେ, ବିଜେ କରିଛନ୍ତି ଶଙ୍ଖ ଚକ୍ର ଧରି କରେ। ସେ ନଦୀ ଜଳରେ ସ୍ନାନ କରି କୋଳ ରୂପ, ଯେ ଦେଖଇ ଅଙ୍ଗୁ ତାର ନାଶ ଯାଏ ପାପ। ଗଙ୍ଗା ଜଳେ ସ୍ନାନ କଲା ଫଳ ସେ ଲଭଇ, ତହିଁ ସ୍ନାନ କାର୍ତ୍ତିକେୟ ହୋଇ ତୋଷ ହୋଇ। ସ୍ନାନ ସନ୍ଧ୍ୟା ଆଦି କରି ନିତ୍ୟ କୃତ୍ୟମାନ, ତହିଁ ପରେ ବରାହଙ୍କୁ କଲେ ଦର୍ଶନ। 5 ରାତ୍ର ରହି ସେଠା ବରୁ ଚଳିଗଲେ, ବ୍ରାହ୍ମୀ ନଦୀ ତୀରେ ଯାଇ ପ୍ରବେଶ ହୋଇଲେ। ସ୍ନାନ କରି ସେ ସ୍ଥାନରେ ଦେଖି ବ୍ରହ୍ମବେଦୀ, ସେଠାରୁ ଦେଖିଲେ ଯାଇ ବ୍ୟାସ ଜନ୍ମ ନଦୀ। ସେ ନଦୀ ଜଳରେ ସ୍ନାନ କରି ଷଡ଼ାନନ, ଶିଖରାଚଳରେ ଯାଇ ମିଳିଲେ ବହନ। ସେଠାରେ ଶିଖରେଶ୍ୱର ନାମ ଶିବଲିଙ୍ଗ, ବିଜେ କରି ପାଉଛନ୍ତି ନାନାବିଧ ଭୋଗ। ସେ ସ୍ଥାନେ ଅମୃତମୟ ତୀର୍ଥ ମହାସେନ, ସ୍ନାନ ସାରି କଲେ ବୁଦ୍ଧେଶ୍ୱରଙ୍କ ଦର୍ଶନ। ସେଠାରେ ପାଳଇ ଯେଉଁ ନର ଶିବରାତ୍ରି, ସକଳ କାମନା ତାକୁ ହୁଅଇ ପ୍ରାପତି। ନିଷ୍କାମ ଭକ୍ତିରେ ଶିବରାତ୍ରି ଯେ ତହିଁରେ, ପାଳଇ ତାହାକୁ ବାସ ମିଳେ ଶିବପୁରେ। ବୁଦ୍ଧେଶ୍ୱର ଦେଖି କାର୍ତ୍ତିକେୟ ଚଳିଗଲେ, ଚିତ୍ରୋତ୍ପଳା ନଦୀ କୂଳେ ପ୍ରବେଶ ହୋଇଲେ। ସେ ତୀର୍ଥେ ସ୍ନାନ କରି ଦେଖି ନାରାୟଣ, ଏକାମ୍ର କ୍ଷେତ୍ରକୁ ତହିଁ କରିଲେ ଗମନ। ଏକାମ୍ର କାନନ ମଧ୍ୟେ ପରବେଶ ହୋଇ, ସେଠାରେ ଦେଖିଲେ ବିନ୍ଦୁ ହ୍ରଦ ବିରାଜଇ। ପୂର୍ବ କାଳେ ମହାଦେବ ପାର୍ବତୀଙ୍କ ତୁଲେ, ସେ ଦିବ୍ୟ କାନନେ ରାସ କ୍ରୀଡ଼ା କରିଥିଲେ। ଗୋପାଳ ବେଶରେ ଶିବ ଗୋପୀ ବେଶ ଉମା, ରସ କ୍ରୀଡ଼ା କରିଥିଲେ ଜାଣ ମହାତ୍ମା। ବିନ୍ଦୁ ହ୍ରଦ ଜଳେ ପଶି ଯେ କରଇ ସ୍ନାନ, ତାଙ୍କୁ ସକଳ ପାପ ହୁଅଇ ଦହନ। ସବୁ ତୀର୍ଥ ଫଳ ତାକୁ ମିଳଇ ଅବଶ୍ୟ, ଦେହାନ୍ତେ ଲଭଇ ଶିବ ସମୀପରେ ବାସ। ସେ କ୍ଷେତ୍ରେ ବିଜୟ ଲିଙ୍ଗରାଜ ମହାଦେବ, ଲିଙ୍ଗମାନଙ୍କରେ ରାଜା ଅଟନ୍ତି ସେ ଶିବ। ଜ୍ୟୋତିର୍ଲିଙ୍ଗ ସେ ଯେ ସାକ୍ଷାତରେ ବ୍ରହ୍ମମୟ, ଦର୍ଶନ ମାତ୍ରକେ ସବୁ ପାପ ଯାଏ କ୍ଷୟ। ସେ କ୍ଷେତ୍ରରେ ବର୍ଷା କାଳ ରହି ଷଡ଼ାନନ, ନୀତି ବିନ୍ଦୁ ହ୍ରଦ ଜଳେ କରନ୍ତି ସ୍ନାନ। ଜ୍ୟୋତିର୍ମୟ ଲିଙ୍ଗ ଦେଖୁଥାନ୍ତି ତୋଷ ଚିତ୍ତେ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପନ୍ତି ସନ୍ତତେ। ଅଦ୍ୟାପି ତାଙ୍କର ମୂର୍ତ୍ତି ଛନ୍ତି ଲିଙ୍ଗ ପାଶେ, ଦର୍ଶନେ ପ୍ରସନ୍ନ ପ୍ରସନ୍ନରେ ଦୁଃଖ ନାଶେ। ବରଷକ ପରେ ଷଡ଼ାନନ ତହୁଁ ଗଲେ, ପ୍ରାଚୀ ନଦୀ କୂଳେ ଯାଇ